ରାଜକନିକାରେ ଧୁମଧାମରେ ଚାଲିଛି ଅଷ୍ଟପ୍ରହରୀ ଯଜ୍ଞ ଓ ନାମ ସଂକୀର୍ତ୍ତନ। ରାଜକନିକା ବ୍ଲକ ଅନ୍ତର୍ଗତ କୋଇଲିପୁର ପଞ୍ଚାୟତର ଗୋବିନ୍ଦ କଣ ଗ୍ରାମରେ ମା ଅନ୍ଧାର ଗୌରୀ ପୂଜା ଅବସରରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ମାଙ୍କ ପ୍ରାଙ୍ଗଣରେ ଚାଲିଛି ଅଷ୍ଟପ୍ରହରୀ ଯଜ୍ଞ ଓ ନାମ ସଂକୀର୍ତ୍ତନ। ଏହି ପୂଜାରେ ଗ୍ରାମର ସମସ୍ତ ଗୁରୁଜନ, ଭାଇ ଭଉଣୀ, ସାଙ୍ଗସାଥୀମାନେ ଉପସ୍ଥିତ ରହି ନାମ ସଂକୀର୍ତ୍ତନ କରିବା ସହିତ ମା ଅନ୍ଧାର ଗୌରୀଙ୍କୁ ପୂଜା କରି ଆଶୀର୍ବାଦ ଗ୍ରହଣ କରିଥିଲେ। 12/5/2024 ତାରିଖ ରବିବାର କଳସ ଯାତ୍ରା, 13/5/2024 ତାରିଖ ସୋମବାର ବିଶ୍ୱଶାନ୍ତି ଯଜ୍ଞ ଏବଂ କୀର୍ତ୍ତନ ଅଧିବାସ ଓ 14/5/2024 ତାରିଖ ନାମ ସଂକୀର୍ତ୍ତନ ଓ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଗୋବିନ୍ଦକଣ ଗ୍ରାମବାସୀମାନେ ଏହି ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।